ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଜଗତସିଂହପୁର ଜିଲ୍ଲା କମିଟି ପକ୍ଷରୁ ବିଭିନ୍ନ ଦାବି ନେଇ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା, କ୍ରୀଡ଼ା ଓ କଳା ଶିକ୍ଷକମାନଙ୍କୁ ନିୟମିତ କରିବା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ପୁରୁଣା ପେନ୍ସନ୍ ପ୍ରଦାନ କରିବା, ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆଦି ବିଭିନ୍ନ ଦାବି ନେଇ ଶିକ୍ଷକ ନେତା ରଞ୍ଜିତ ଭଟ୍ଟାଚାର୍ଯ୍ୟ, ରଶ୍ମିରଞ୍ଜନ ସ୍ୱାଇଁ, ମାନସ ଚକ୍ରବର୍ତ୍ତୀ, ପୁଷ୍ପଲତା ସାହୁ, ତପନ କୁମାର ପଣ୍ଡା ନେତୃତ୍ୱରେ ଶତାଧିକ ଶିକ୍ଷକ ଏବଂ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜଗତସିଂହପୁର ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବି ପୂରଣ ନ କଲେ ସମୂହ ଶିକ୍ଷକ ଶିକ୍ଷାଦାନ କ୍ଷେତ୍ରରେ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ, କୁହନ୍ତୁ।
ଶୁଭକାନ୍ତ ପତି, ସହକାରୀ ଶିକ୍ଷକ, ଏନ୍ପିଏସ୍ ଅଧୀନ। ଆମେମାନେ ଆଜି ଜଗତସିଂହପୁର ବ୍ଲକର ଶତାଧିକ ଏନ୍ପିଏସ୍ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଏକତ୍ରିତ ହୋଇ ଆମର ବିଓ ମ୍ୟାଡାମଙ୍କୁ ମେମୋରାଣ୍ଡମ୍ ପ୍ରଦାନ କଲୁ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 5T secretary, chief secretary ଏମାନଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ କି 2017 ମସିହା ଠାରୁ ଆମେମାନେ ଆମର ଯେଉଁ ନ୍ୟାଯ୍ୟ ଦାବି, 2800 ଗ୍ରେଡ୍ ପେ ତଥା କେନ୍ଦ୍ରୀୟ ହାରରେ ଦରମା, ଓଲ୍ଡ ପେନସନ, ଆଉ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ଚୁକ୍ତିଭିତ୍ତିକ ପ୍ରଥାକୁ ଉଠାଇ ଦେଲେ, ବଡ଼ ଦୁଃଖ ଓ ପରିତାପର ବିଷୟ, ପ୍ରାଥମିକ ଶିକ୍ଷକମାନେ ଏଥିରୁ ବଞ୍ଚିତ ହେଲେ। ତେଣୁ 6 ବର୍ଷର ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ମଧ୍ୟ ଆମର ଦାବି ମଧ୍ୟରେ ସାମିଲ ଅଛି। ତେଣୁ ଆମେମାନେ ଆଜି ଆମର ଯେଉଁ ଶ୍ରେଷ୍ଠ ସରକାର, ଭାରତବର୍ଷର ଶ୍ରେଷ୍ଠ ସରକାର, ତାଙ୍କୁ ଜଣାଇ ଦେବାକୁ ପ୍ରାଥମିକ ଶିକ୍ଷକମାନଙ୍କର ଦୁଃଖକୁ ଚାହୁଁଛୁ ଯେ ସରକାର ଆମ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ତାର ପୁନର୍ବିଚାର କରନ୍ତୁ, ତୁରନ୍ତ ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରନ୍ତୁ ଏବଂ 6 ବର୍ଷର ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ତଥା ଆମର ଯେଉଁ ଓଲ୍ଡ ପେନସନକୁ ସରକାର ବିଚାରକୁ ନେଇ ଆମର ଦାବି ପୂରଣ କରନ୍ତୁ। ନଚେତ୍ ବାଧ୍ୟ ହୋଇ ଦୁଃଖ ଓ ପରିତାପର ସହିତ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ସଂଘର ସାରା ରାଜ୍ୟରେ କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇଛନ୍ତି କି ଚଳିତ ମାସ 16 ତାରିଖରୁ ଆମେମାନେ ମାସ୍ ଲିଭରେ ଯିବୁ। ପିଲାମାନଙ୍କର ପାଠପଢ଼ା, ମଧ୍ୟାହ୍ନ ଭୋଜନ ଏସବୁ ବ୍ୟବସ୍ଥା ନିଶ୍ଚିତ ଭାବରେ ବ୍ୟାଘାତ ହେବ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବେ। ବିଗତ ନଭେମ୍ବରରେ ଆମେ ଯେଉଁ 1.5 ଲକ୍ଷ ଶିକ୍ଷକଙ୍କର ବିଶାଳ ରାଲି କରିଥିଲୁ, ସରକାର ସେଥିରେ ଆମକୁ ମାନ୍ୟବର ଚିଫ୍ ସେକ୍ରେଟାରୀ ମିନିଷ୍ଟ୍ରିଆଲ କମିଟି ଗଠନ କରିଥିଲେ ଏବଂ ଆମକୁ ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ତେଣୁ ବାଧ୍ୟ ହୋଇ ଆମେ 16 ତାରିଖରୁ ମାସ୍ ଲିଭରେ ଯିବୁ। ଏଥିପାଇଁ ସରକାର ବିଚାରକୁ ନେଇକି ବ୍ୟବସ୍ଥା କେମିତି ସଠିକ ଭାବରେ ଚାଲିବ ଏବଂ ପ୍ରାଥମିକ ଶିକ୍ଷକର ନ୍ୟାୟ ନ୍ୟାଯ୍ୟ ଦାବି କେମିତି ବଜାୟ ରହିବ, ସେଥିପାଇଁ ସରକାର ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରୁଛୁ।